ନମସ୍କାର, ସୌମ୍ୟା କିଚେନରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ ପକୋଡ଼ାର ରେସିପି ସେୟାର କରିବି, ଯେଉଁଟାକି ବହୁତ ସହଜିଆ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଏମିତି ଟ୍ରାଏ କରନ୍ତୁ। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ, ଯାହାଦ୍ୱାରା ମୋ ଚ୍ୟାନେଲରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଯାଇଛି, ବୋନଲେସ୍ ଚିକେନ୍ ଅଛି ଇଏ। ତାକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ କାଟିକି ତାକୁ ପୁରା ପରିଷ୍କାର କରିକି ଧୋଇ ନେଇଛି। ପ୍ରଥମେ ତାକୁ ମ୍ୟାରିନେସନ୍ କରିବା, ତାପରେ ଆମେ ତାକୁ ଛାଣିବା। ତ ମ୍ୟାରିନେସନ୍ ପାଇଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ଅଳ୍ପ ଟିକେ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଚିକେନ୍ ମସଲା ପାଉଡ଼ର, ଚାଟ୍ ମସଲା 1/4 ଟି ସ୍ପୁନ୍ ବା ହାଫ୍ ଟି ସ୍ପୁନ୍ ଭଳିଆ ଚାଟ୍ ମସଲା ନେଇଯିବେ, ହାଫ୍ ଲେମ୍ବୁର ରସ ଆଉ ଗୋଟେ ଅଣ୍ଡା। ଆପଣ ଚାହିଁଲେ ଏଗ୍ର ହ୍ୱାଇଟ୍ଟା ପକାଇ ପାରିବେ, ବଟ୍ ମୁଁ ପୁରା ଗୋଟେ ଅଣ୍ଡା ଏଥିରେ ଆଡ଼୍ କରିଦେଉଛି। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ବେସନ। ସବୁ ଦେଇସାରିଲା ପରେ ଏବେ ଆମେ ଏହାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ମୁଁ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଏଇଟା ବାସ୍ ଟିକେ ସୁନ୍ଦର ଦେଖାଯିବ, ଆଉ କିଛି ନୁହଁ, ସେଥିପାଇଁ ମୁଁ ଟିକେ ଆଡ଼୍ କରିଦେଲି। ତାକୁ ଏବେ ଭଲ ଭାବରେ ମିଶାଇ ଦେବା। ତାକୁ ଏଠି ପୁରା ଭଲ ଭାବରେ ମିଶାଇ ଦେଲି। ଏବେ କଭର୍ କରିକି ଆମେ ତାକୁ ଅଧଘଣ୍ଟା ରଖିବା। ଅଧଘଣ୍ଟା ରଖି ସାରିଲା ପରେ ଆମେ ତାକୁ ପକୁଡ଼ି ଛାଣିବା। ଦେଖନ୍ତୁ, ଏ ଚିକେନକୁ ମୁଁ ଅଧଘଣ୍ଟା ପାଇଁ ଏଠି ମ୍ୟାରିନେସନ୍ ରଖିଦେଇଥିଲି। ତ ଏବେ ଭଲ ଭାବରେ ମିକ୍ସ କରିଦେବା। କରିସାରିଲା ପରେ ଏବେ ଆମେ ଛାଣି ନେବା। ଛାଣିବା ପାଇଁ ଅଲରେଡ଼ି ମୁଁ ତେଲକୁ ଗରମ କରିଦେଇଛି। ତ ଏଠି ତେଲ ଅଲରେଡ଼ି ଗରମ ହେଇସାରିଲାଣି। ତ ଏବେ ଆମେ ଗୋଟେ ଗୋଟେ କରି ସବୁ ପକାଇବା ଆରାମସେ। ଯେତେବେଳେ ଆମେ ଏଇ ପକୋଡ଼ା ଛାଣିବା, ସେତେବେଳେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କିନ୍ତୁ ଆମେ ପ୍ରଥମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ହିଁ ତେଲକୁ ଗରମ କରିବା, ତାପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପକୋଡ଼ି ସବୁ ଛାଣିବା। ନହେଲେ ଉପରଟା ତ ଫ୍ରାଏ ହେଇଯିବ, ବାସ୍ ଚିକେନଟା ଭିତରେ ସିଝିବନି। ତ ସେଥିପାଇଁ ଫାଷ୍ଟରୁ ଲାଷ୍ଟ ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ତାପରେ ଆମର ପକୋଡ଼ି ପ୍ରସ୍ତୁତ ହେଇଯିବ। ପ୍ରଥମେ ଆମେ ଗୋଟେ ସାଇଡ଼୍ 30 ସେକେଣ୍ଡ ପାଇଁ ଛାଡ଼ିଦେବା। 30 ସେକେଣ୍ଡ ପରେ ଆମେ ଚିକେନ ପକୋଡ଼ାକୁ ଲଉଟେଇବା। ଏମିତି କରିକି ଚାରି ସାଇଡ଼୍ ଯାକ ପୁରା ଭଲ ଭାବରେ ଫ୍ରାଏ ହେଲା ଯାଏ ଆମେ ତାକୁ ଏଠି ଫ୍ରାଏ କରିବା। ତ ଦେଖନ୍ତୁ, ଚିକେନ୍ ଆମର ଏଠି ହେଇଗଲାଣି। ତା କଲର୍ ବି କେତେ ସୁନ୍ଦର ଚେଞ୍ଜ ହେଇଯାଇଛି। ମୁଁ ତାକୁ ଛାଣିଲା ପରେ ଆପଣମାନଙ୍କୁ ଦେଖେଇବି ସେ କେତେ ସୁନ୍ଦର ତାର ସବୁ କଲର୍ ଚେଞ୍ଜ ହେଇଯାଇଛି। ଆଉ ପୁରା ମାର୍କେଟରେ ମିଳିଲା ପରିକା ଚିକେନ ପକୋଡ଼ା ସେମିତି ପୁରା ହେଇଥିଲା ଟେଷ୍ଟ, ଆଉ ବହୁତ ବଢ଼ିଆ ବି ଲାଗିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଛାଣି ନେଉଛି। ଆପଣ ଚାହିଁଲେ ଟିସୁ ପେପର୍ ଉପରେ ଛାଣି ପାରିବେ, କାହିଁକିନା ତାର ଏକ୍ସଟ୍ରା ଅଏଲ୍ ସବୁ ବାହାରିଯିବ। ତାପରେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଦେଖେଇ ଦେଉଛି। ଏ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚିକେନ ପକୋଡ଼ା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ୟମି ଦେଖାଯାଉଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏଇଠି ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ରେସିପିରେ। Bye bye.